ହାଇ ସ୍କୁଲରେ ପାଠ ପଢ଼ା ଯାଉଛି, କିନ୍ତୁ ନବମ ଶ୍ରେଣୀରେ ୬ ଜଣ ଛାତ୍ରଛାତ୍ରୀ ଥିବା ବେଳେ ଦଶମରେ ଅଛନ୍ତି ୭ ଜଣ ଛାତ୍ରଛାତ୍ରୀ। କିଛି ବର୍ଷ ହେବ ନୂଆପଡା ଜିଲ୍ଲା କୋମନା ବ୍ଲକର ଏହି ମାନିଗୁଡ଼ା ହାଇସ୍କୁଲରେ ପିଲା ସଂଖ୍ୟା ଦିନକୁ ଦିନ କମିଯାଉଛି। ଆଉ ପିଲା କମିବାର କାରଣ, ଅନ୍ୟ ବିଦ୍ୟାଳୟରେ ପିଲା କମ୍ପ୍ୟୁଟର ଶିକ୍ଷା କରୁଛନ୍ତି, ସ୍ମାର୍ଟ ବୋର୍ଡରେ ପାଠ ପଢୁଛନ୍ତି, କିନ୍ତୁ ଏ ବିଦ୍ୟାଳୟରେ ପିଲା କମ୍ପ୍ୟୁଟର ଦେଖି ନାହାନ୍ତି। ପୁଣି ଶିକ୍ଷକ ଅଭାବ ଯୋଗୁଁ କ୍ରୀଡ଼ା ଶିକ୍ଷକ ଇତିହାସ ପଢ଼ାଉଥିବା ବେଳେ ଗଣିତ ଶିକ୍ଷକ ବିଜ୍ଞାନ ପଢ଼ାଉଛନ୍ତି।
ସାର୍, କିଏ ଜାନି ବେଲେ କିନି ଅଧା ଲୋକ୍ ବାହାରେ ଆଡ଼ମିସନ୍ କରିଛନ୍, ଆଉ ଆଡ଼ମିସନ୍ ଆମ ସ୍କୁଲରେ ବି ଅଛି, ବଟ୍ କିନି ସବେ ଘରେ ରହି ରହି ରହିଯାଇଛନ୍, ସ୍କୁଲ ନି ଆସନ୍।
ହୁଁ।
ହରିହର ସାହୁ ସାର୍ ଇତିହାସ ପଢ଼ାସନ୍।
ସେ କାଁଟା ଅଛନ୍ ସେ?
ସାର୍।
ସେ କାଁଟା ଅଛନ୍? ପିଟି।
ସାର୍, ସେ PT sir.
ହଁ, ପିଟି ଆଜ୍ଞା କାଁଟା ପଢ଼ାସନ୍?
ଇତିହାସ।
କେନ୍ ଆଜ୍ଞା ପଢ଼ାସନ୍?
ସାଇନ୍ସ ଆମର୍ ମ୍ୟାଥ୍ ସାର୍ ପଢ଼ାସନ୍।
ଡେଲି 8, 9, 10ଟା ଆସନ।
ଆଚ୍ଛା, ନାଇନ୍ଥ କ୍ଲାସ୍ରେ?
ନାଇନ୍ଥ କ୍ଲାସ୍ରେ 6, 7ଟା।
କାଁ କାଜେ ପିଲାମାନେ ଆସନ୍?
ସାର୍, ଆମର୍ ସ୍କୁଲରେ ବେଶୀ ଅସୁବିଧା ଅଛି, ହେଥିର୍ଲାଗି ନି ଆସୁଥିବେ ଛୁଆମାନେ।
କାଁ ଅସୁବିଧା ଅଛି?
ସାର୍, ବେଲେ ବହୁତ ସାରା ଅସୁବିଧା ଅଛି, ପିଇବାର୍ ପାଣି ନିନା, ଲାଟ୍ରିନ୍ ବାଥରୁମ୍ ସୁବିଧା ନିନା, ଆର୍ ଆମର୍ କ୍ଲାସ୍ ରୁମ୍ ହେଲା ଭଲ୍ ନିନା।
ହୁଁ। ହୁଁ।
ମାନେ ଆମର ଯେନ୍ ଫିଡ଼ିଂ ସ୍କୁଲ ଅଛି ଆଜ୍ଞା, ସେନ ଷ୍ଟ୍ରେଙ୍ଗଥ ନେନା। ପହଲା ସେ କ୍ଲାସ୍ରେ ଏକା ପିଲା ନେନ। ଆମର ଯେନ୍ 8 କ୍ଲାସ୍ ଇହାଦେ ଆଉଛନ୍, ଯେନ୍ ଅଛନ୍ ଇନ, ସେନ ପିଲା ମାତ୍ର 2ଟା କି 3ଟା 4ଟା ଭିତରେ ରହୁଛନ୍ କ୍ଲାସ୍। ସେ ପିଲାକେ ଖାଲି ଆମେ ଆଣୁଛୁ। ତାର ବାହାର ଯେନ୍ ଫିଡ଼ିଂ ସ୍କୁଲ ମାନେ ଅଛି, ସେ ଫିଡ଼ିଂ ସ୍କୁଲରେ ପିଲା ଆମର ସ୍କୁଲକେ ନେଇ ଆଇବା।
ସ୍କୁଲ କହିଲେ ଦୁଇଟି କୋଠରୀ, ପ୍ରାୟ 15 ଭିତରେ ପିଲା। ନା ଅଛି କମ୍ପ୍ୟୁଟର ଲ୍ୟାବ୍, ନା ମିଳୁଛି ଲାଇବ୍ରେରୀ ବହି। ପଡ଼ୋଶୀ ବିଦ୍ୟାଳୟରେ ପିଲାଙ୍କ ପାଇଁ ଅନେକ ସୁବିଧା ଥିବାରୁ ପିଲା ସେ ବିଦ୍ୟାଳୟକୁ ଯାଉଛନ୍ତି। ଆଉ ଏ ବିଦ୍ୟାଳୟରେ ଦିନକୁ ଦିନ ପିଲା କମୁଥିବା ଅଭିଯୋଗ ଶିକ୍ଷା ବିଭାଗକୁ ସୂଚନା ଦେଇଛନ୍ତି, କିନ୍ତୁ ବିଭାଗ ନୀରବ। ଆଉ ଫଳ ଭୋଗୁଛନ୍ତି ଗରିବ ଅଭିଭାବକ।
ହଁ, କମବାର୍ କାରଣ ହଉଛେ ଆଜ୍ଞା, ଇନ ପଢ଼ାପଢ଼ି ବି ସବୁ ଠିକ୍ ହଉଛେ, କିନ୍ତୁ ଯେନ୍ ପରିମାଣରେ ସ୍କୁଲ ବନବାର୍ କଥା ସେ ଅନୁଯାୟୀ କମ୍ପ୍ୟୁଟର ନେଇ କି କୌଣସି ଜିନିଷ୍ ବି ଇନ ନେଇନା। ପିଲାମାନେ ଦେଖୁଛନ୍, ଦୁସରା ସ୍କୁଲ ନେଇନା କମ୍ପ୍ୟୁଟର ଆମେ ଚଲାନୁ, କିମ୍ବା ଇନ ମାନିକରା ଦେଖିଲେ କମ୍ପ୍ୟୁଟର ଇନା ଇନ ହେନ୍ତା ନି ପଢ଼ୁଛୁ। ଫେର୍ ପ୍ରାୟ ଆଦିବାସୀ ଲୋକ ଇନ ସବ୍ କିସ୍କେ ପଲେଇ ଯାଉଛନ୍, ଆଶ୍ରମକେ ପଲେଇ ଯାଉଛନ୍ ସବୁ। ସେଥିଲାଗି ଟିକେ ଆମର୍ ଟ୍ରବୁଲ୍ ଟିକେ ହଉଛେ ଆଜ୍ଞା।
ଏତାର୍ ଲାଗି ଖାସ୍ କରି ପ୍ରଶାସନ ଏକା ଦାୟୀ ଏ। ଦିନ ଥିଲା ଯେ ବହୁତ ଲୋକ, ବହୁତ ପିଲା ଏନେ ଭଲ୍ ପାଠ ପଢ଼ିକରି ଭଲ୍ ମନୁଷ ହେଇଛନ୍, କିନ୍ତୁ ସେଟାକେ ସରକାର ବିଲକୁଲ ଧ୍ୟାନ ନେଇ ଦେଲେ, ଯେନ୍ଥିର୍ ଲାଗି ତାର୍ ଚତୁଃପାର୍ଶ୍ୱରେ ଆମର smart class, smart school, computer school ହେଲା, କିନ୍ତୁ କେହି ଦୃଷ୍ଟି ନେଇ ଦେଲେ ଯେ ମାନିଗୁଡ଼ା ଆଜି ପଡ଼ି ରହିଛେ, ମାନିଗୁଡ଼ାରେ ତାର କିଛି ସୁବିଧା ନାଇଁ ନା ପଢ଼ବାର୍ ଲାଗି। ହେଥିର୍ ଲାଗି ଧୀରେ ଧୀରେ କରି ପିଲା ସଂଖ୍ୟା କମି ଯାଉଛେ, ଆର୍ ଆଗାମୀ ଦିନରେ ସେଟା ଛାତ୍ର ଶୂନ୍ୟ ହେଇଯିବା ଭଳିଆ ଅବସ୍ଥାରେ ଅଛେ ଏବଂ ବୁଡ଼ିଯିବା ଅବସ୍ଥାରେ ଅଛେ।
ଆମର ମାନିଗୁଡ଼ା ଉଚ୍ଚ ବିଦ୍ୟାଳୟ ସେଇଟା ହେଉଛି 610 scheme fully aided high school. ଆଗରୁ ସେଠି ଯେହେତୁ ଆମର ପିଲା ସଂଖ୍ୟା କମ୍ ଅଛନ୍ତି, ଆମେ ଟିଚର୍ମାନଙ୍କୁ ରିକ୍ୱେଷ୍ଟ କରିଛୁ, ଗାର୍ଡ଼ିଆନ୍ମାନଙ୍କୁ ଯାଇକରି ରିକ୍ୱେଷ୍ଟ କରିକିରି ସେମାନଙ୍କୁ ସ୍କୁଲକୁ ଆଣିବା ପାଇଁ ବହୁତ ଆମେ ପଦକ୍ଷେପ ନେବୁ। ଯେହେତୁ ଆଗ ପୁରୁଣା 610 ସ୍କୁଲ, ତାଙ୍କୁ କହିବୁ ଯେହେତୁ ପିଲା ସଂଖ୍ୟା କମ୍ ହେଇଛନ୍ତି ଏବଂ 610 ପାଇଁ ଆମର ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଚାଲିଛି ପୋଷ୍ଟିଂ ହେବା ପାଇଁ, ସେଇଟା ବର୍ତ୍ତମାନ ପ୍ରୋସେସ୍ରେ ଅଛି।
ସରକାର ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି। ପିଲା ଅଧାରୁ ସ୍କୁଲ ଯେମିତି ନ ଛାଡ଼ିବେ ସେଥିପାଇଁ ବି ବ୍ୟବସ୍ଥା କରିଛନ୍ତି, କିନ୍ତୁ ସ୍କୁଲରେ କିଛି ବ୍ୟବସ୍ଥା ଠିକ୍ଠାକ୍ ନଥିବାରୁ ପିଲା ସ୍କୁଲକୁ ଆସୁନାହାନ୍ତି। ଅବହେଳାର ଚରମ ଶିକାର ହୋଇଥିବା ମାନିଗୁଡ଼ା ହାଇସ୍କୁଲରେ ପିଲା ସଂଖ୍ୟା କମିଲେ ଦିନ ଆସିବ ଏ ସ୍କୁଲ ବି ବନ୍ଦ ହୋଇଯିବ। ତେବେ ଏହି ସ୍କୁଲକୁ ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କ ଉଦ୍ୟମ ନିହାତି ଜରୁରୀ। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।